Hello students, welcome to our YouTube channel ଚାଟଶାଳୀ ପାଠ। ବର୍ତ୍ତମାନ ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଯେଉଁ ଆଲୋଚନା କରୁଥିଲେ ଜ୍ୟାମିତିର ମୌଳିକ ଧାରଣା, ତାର ଭାଗ 5 ପଢିବା। ପିଲାମାନେ, ଆମେ ଆଗରୁ ଯେଉଁ ଭାଗ 4ଟି ଅଧ୍ୟାୟ ସମ୍ପୂର୍ଣ୍ଣ ଭାବେ ଶେଷ କରୁଛୁ, ତମେ ପ୍ଲେ ଲିଷ୍ଟକୁ ଯାଇ ଚେକ୍ କରିପାରିବ। ଆଜି ଓଡ଼ିଆ ମିଡିୟମ ବହିରେ ପଢିବା ଷଷ୍ଠ ଶ୍ରେଣୀ ଗଣିତ ବହିର ପୃଷ୍ଠା ନମ୍ବର 38, 38। କଣ ପଢିବା ପିଲାମାନେ? ଗୋଟିଏ ସମତଳରେ, ଗୋଟିଏ ସମତଳ ମାନେ ଏଇ ବ୍ଲାକ୍ ବୋର୍ଡଟା ଗୋଟିଏ ସମତଳ, ବ୍ଲାକ୍ ବୋର୍ଡ ସହିତ ମୁଁ ଠିଆ ହେଇଥିବା ଚଟାଣ ଗୋଟିଏ ସମତଳ ନୁହେଁ। ତେଣୁ ଗୋଟିଏ ସମତଳ ତା ମାନେ ଗୋଟିଏ ପ୍ଲେନରେ ରହୁଥିବ କଣ ନା ଦୁଇଟି ସରଳ ରେଖା। ଠିକ ଅଛି, ସରଳ ରେଖା ଆମେ କାହାକୁ କହିବା? ଯୋଉ ରେଖାଟା ଉଭୟ ଦିଗକୁ ଅସୀମ ଭାବରେ ବିସ୍ତୃତ ହେଇପାରିବ, ତାକୁ ଆମେ କଣ କହିବା? ସରଳ ରେଖା। ତ ଏଇ ସରଳ ରେଖା ଗୋଟେ ସରଳ ରେଖା, ଆଉ ଗୋଟେ ସରଳ ରେଖା ଦେଖ, ଏଇଟା ଆଉ ଗୋଟେ ସରଳ ରେଖା। ତ ଗୋଟେ ସମତଳରେ ଥିବା ଦୁଇଟି ସରଳ ରେଖାକୁ ନେଇକି କେତେ ଗୁଡ଼ିଏ ଆମେ ଚିତ୍ର ଅଙ୍କନ କରିବା, ତା ଭିତରେ କିଛି ସମ୍ବନ୍ଧ ଜାଣିବା, ଆଉ ତା ଭିତରେ କିଛି ରିଲେସନ ସମ୍ବନ୍ଧ ଜାଣିବା ପରେ ଆମକୁ କଣ ହବ, ଆମକୁ ପଢିବାକୁ ସହଜ ହବ ୟା ପରବର୍ତ୍ତୀ ପାଠରେ। ଦେଖ, ଦୁଇଟି ସରଳ ରେଖା, ଆମେ ସରଳ ରେଖା ନାମକରଣ ମଧ୍ୟ କରିଥିଲେ। ସରଳ ରେଖା ନାମକରଣ ବେଳେ ଆମେ କେମିତି କଣ କରିଥିଲେ? ଦେଖ, ସରଳ ରେଖା ଏମିତି କରିଥିଲେ ଏ ଆଉ ବି, ଏ ଆଉ ବି, କାହିଁକି ନା ଦୁଇଟି ବିନ୍ଦୁ ଦେଇ ଗୋଟିଏ ସରଳ ରେଖା ଅଙ୍କନ ସମ୍ଭବ ହେଉଥିବାରୁ ଏ ସରଳ ରେଖାର ନାଁ କଣ ଦେଇଥିଲେ ଆମେ? ଏ ବି ସରଳ ରେଖା। ତ ଦେଖ, ଏମିତି ସେମିତି ଆମେ ଏଠି ଦେଇ ପାରିବା, କଣ ଦବା? ପି କ୍ୟୁ ସରଳ ରେଖା। ଠିକ ଅଛି ପିଲାମାନେ, ଏଟା କଣ ଦବା? ଏଲ ଏମ୍, ଏନି ନାଁ ଦେଇପାରିବ, କିନ୍ତୁ ତାକୁ କ୍ୟାପିଟାଲ ଅକ୍ଷରରେ ନାମକରଣ କରିବ। ପି କ୍ୟୁ ଏଲ ଏମ୍ ସରଳ ରେଖା ମୁଁ ଦେଲି। ଆଉ ଦେଖ ପିଲାମାନେ କଣ କରିବି, ଏକ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖାକୁ ମୁଁ ଏଭଳିଆ ବି ଦେଇପାରିଲି। ହେଲା, ବୁଝିଗଲା ପିଲାମାନେ? ଏଟା କଣ ଦେବି? R S R S C D, ଏମିତି ଦୁଇଟି ସରଳ ରେଖା ଅଙ୍କନ କଲି। ତ ଏଇ ଦିଟା ସରଳ ରେଖା ଭିତରେ ବର୍ତ୍ତମାନ ଦେଖ ସମ୍ବନ୍ଧ ମୁଁ କେମିତି କାଢୁଛି। ଗୋଟିଏ ସମତଳରେ ଉପରିସ୍ଥ, ଗୋଟେ ସମତଳ ଉପରିସ୍ଥ ଦୁଇଟି ସରଳ ରେଖା କେମିତି ଭିନ୍ନ ଭିନ୍ନ ହେଇପାରେ ଆମେ ବର୍ତ୍ତମାନ ଦେଖିବା। ଦେଖ, ଏଇ ଯୋଉ ସରଳ ରେଖା ଏଲ ଏମ୍ କୁ ପି କ୍ୟୁ ଯୋଉ ବିନ୍ଦୁରେ ଛେଦ କରିଛି, ଏଟା ଛେଦ ହେଇଛି ଏ ସରଳ ରେଖା। ଏଇ ସରଳ ରେଖା ଯୋଉ ଛେଦ ହେଇଛି, ଏଇ ଛେଦ ବିନ୍ଦୁକୁ ଆମେ କଣ କହୁ? ସାଧାରଣ ବିନ୍ଦୁ। ସାଧାରଣ ବିନ୍ଦୁ। ସାଧାରଣ ମାନେ ପିଲାମାନେ କଣ ନା କମନ। ଏଇ ଯୋଉ ସରଳ ରେଖାରେ ଏଇ ବିନ୍ଦୁଟିର ଅବସ୍ଥାନ ଅଛି କି ନାହିଁ? ପି କ୍ୟୁ ସରଳ ରେଖା ଆମେ ଜାଣିଥିଲେ ବିନ୍ଦୁ ମାନଙ୍କର ସମାହାର। ତ ଏଇ ଯୋଉ ବିନ୍ଦୁ, ଏଇ ବିନ୍ଦୁର ଇ ବି ଏଇ ପି କ୍ୟୁ ସରଳ ରେଖା ଉପରେ ରହୁଛି, ପ୍ଲସ ଏଲ ଏମ୍ ସରଳ ରେଖା ଯୋଉ ଯାଉଛି ତା ଉପରେ ବି ଏଇ ବିନ୍ଦୁଟି ରହୁଛି। ତେଣୁ ଏଇ ବିନ୍ଦୁଟି ଉଭୟ ଏଲ ଏମ୍ ଆଉ ପି କ୍ୟୁ ର ସାଧାରଣ ବିନ୍ଦୁ। ସେଇ ସାଧାରଣ ବିନ୍ଦୁକୁ ଆମେ କଣ କହୁ ନା ଛେଦ ବିନ୍ଦୁ। ଦୁଇଟି ସରଳ ରେଖା ଯେତେବେଳେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି ତାକୁ କଣ କୁହନ୍ତି ପିଲାମାନେ? ପରସ୍ପର ଛେଦୀ, ପରସ୍ପର ଛେଦୀ ରେଖା। ବୁଝିହେଲା? ଦୁଇଟି ସରଳ ରେଖା ଯେତେବେଳେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ, ସେଇ ବିନ୍ଦୁ ଯୋଉଟା ଉତ୍ପନ୍ନ ହେଲା ଛେଦ ବିନ୍ଦୁ, ସେଇ ଛେଦ କରିବା ହେତୁ ଏଟା କଣ କୁହାଲା? ପରସ୍ପର ଛେଦୀ ରେଖା। ଯଦି ଏଇ କେସରେ ଦେଖ, ଆର ଏସ୍ ସି ଡି ଦିଟା ସରଳ ରେଖା ପରସ୍ପରକୁ ଛେଦ କରିବେ ନାହିଁ। ଛେଦ ନ କଲେ କଣ ହବ? ଏ ଦି ଜଣଙ୍କର ସାଧାରଣ ବିନ୍ଦୁ କମନ ନାହିଁ। ଦେଖ, ଏଇ ସରଳ ରେଖାରେ ଥିବା ବିନ୍ଦୁ ସହିତ ଏ ସରଳ ରେଖାରେ ଥିବା ବିନ୍ଦୁ କେହି କମନ ଅଛି କି? ସାଧାରଣ ନାହିଁ। ଏଠି କାହିଁକି ସାଧାରଣ ଥିଲା? ଦେଖ, ଏଇ ଏଲ ଏମ୍ ସରଳ ରେଖାରେ ଆଉ ପି କ୍ୟୁ ସରଳ ରେଖାରେ ଏଇ ବିନ୍ଦୁଟି କମନ ଥିବାରୁ ଏଟା ଛେଦ ବିନ୍ଦୁ ହେଲା। ଏଠି ଦେଖ କିନ୍ତୁ ସାଧାରଣ ବିନ୍ଦୁ ନାହିଁ, ସାଧାରଣ ବିନ୍ଦୁ ନାହିଁ, ଛେଦ ବିନ୍ଦୁ ବି ଦେଖ ନାହିଁ। ତେଣୁ ଯୋଉ ଦିଟା ସରଳ ରେଖା ମୁଁ ଗୋଟେ ପ୍ଲେନରେ ବା ସମତଳରେ ରଖିଲି, ସେ ଦି ଜଣଙ୍କର ସାଧାରଣ ବିନ୍ଦୁ ଛେଦ ବିନ୍ଦୁ ନଥିବାରୁ ତାକୁ କଣ କହିବି? ସମାନ୍ତର ସରଳ ରେଖା। ବୁଝିହେଲା ପିଲାମାନେ? ସମାନ୍ତର ସରଳ ରେଖା। ସମାନ୍ତର ସରଳ ରେଖା କେବେ ପରସ୍ପରକୁ ଛେଦ କରିପାରନ୍ତି ନାହିଁ। ବୁଝିହେଲା ପିଲାମାନେ? ପରସ୍ପରକୁ ଛେଦ କରିପାରନ୍ତି ନାହିଁ। ତମେ ଏଇ ଯୋଉ ସ୍କେଲ ସାହାଯ୍ୟରେ ଆର ଏସ୍ ଏକ୍ସ ସରଳ ରେଖା ଅଙ୍କନ କରି ତା ଦିହକୁ ପାରାଲାଲ କରି ସି ଡି ଏକ କେମିତି ଅଙ୍କନ କରିବ, ମାନେ ସମାନ୍ତର କରି। ଦେଖ, ଆର ଏସ୍ ରୁ ଏଇଠି ଯେତେ ଦୂରତା, ଯେତେ ଡିଷ୍ଟାନ୍ସ, ମନେକର 5 ସେଣ୍ଟିମିଟର ହେଲା, କିଛି ବାଟ ପରେ ପୁଣି ଏଠୁ ଏଠିକି ଅଙ୍କନ କର, ଏଠୁ ଏଠିକି ମାପ କର, ଦେଖିବ ଇଏ ବି କେତେ ହେବ ପିଲାମାନେ? ସେଇ 5 ସେଣ୍ଟିମିଟର। ବୁଝିହେଲା? ତ ଏଇ ଆର୍ ଆଉ ଏସ୍ ବିନ୍ଦୁ, ଆର୍ ଏଇଠି ଅଛି, ଏସ୍ ଏଇଠି ଅଛି, ସି ଏଇଠି ଅଛି, ଡି ଅଛି। ତ ଏଇ ଯୋଉ ଦିଟା ସରଳ ରେଖା, ବୁଝିହେଲା ପିଲାମାନେ? ଏଇ ଯୋଉ ଦିଟା ସରଳ ରେଖା, ତ ଏଇ ସରଳ ରେଖା ସବୁବେଳେ ସମାନ୍ତର ରହିବେ। ସମାନ୍ତର ମାନେ ଏଙ୍କ ଦି ଜଣଙ୍କ ଭିତରେ ଛେଦ ବିନ୍ଦୁ ରହିବ ନାହିଁ। ବୁଝିହେଲା ପିଲାମାନେ? ଯଦି ଛେଦ କଲା ପରସ୍ପର ଛେଦୀ ରେଖା କହିବ, ଯଦି ଛେଦ ନ କଲା ସମାନ୍ତର ସରଳ ରେଖା କହିବ। ବୁଝିହେଲା? ବର୍ତ୍ତମାନ ଆସ ଆମେ ଜାଣିବା ଏକରେଖୀ ବିନ୍ଦୁ ଆଉ ଅଣରେଖୀ ବିନ୍ଦୁ ଭିତରେ ପ୍ରଭେଦ କଣ। ଏକରେଖୀ ବିନ୍ଦୁ ଆଉ ଅଣରେଖୀ ବିନ୍ଦୁ ଭିତରେ ପ୍ରଭେଦ କଣ? ବୁଝିହେଲା ପିଲାମାନେ? ଏକରେଖୀ ବିନ୍ଦୁ କଣ? ଏକରେଖୀ ବିନ୍ଦୁ କହିଲେ ଗୋଟିଏ କାଗଜରେ ତୁମର ଗୋଟେ ପୃଷ୍ଠାରେ ତମେ ଦୁଇ ତିନୋଟି ବିନ୍ଦୁ ଚିହ୍ନ ଏମିତି ଦବ, ଦେଲା ପରେ ସ୍କେଲ ସାହାଯ୍ୟରେ ଯେକୌଣସି ଦୁଇଟି ବିନ୍ଦୁକୁ ଏମିତି ଲମ୍ବେଇ ଦବ। ବୁଝିହେଲା? ସ୍କେଲ ସାହାଯ୍ୟରେ କଣ କରିବ? ଆଗକୁ ଅଙ୍କନ କରିଦବ, ଲମ୍ବେଇ ଦବ। ତ ଲମ୍ବେଇ ଦେଲା ପରେ କଣ ହବ? ଯଦି ଦେଖ ତିନିଟା ବିନ୍ଦୁ ସି ଡି ଇ, ତିନିଟା ବିନ୍ଦୁ ଥିଲା, ସି ଡି ଇ ତିନିଟା ବିନ୍ଦୁ ଥିଲା। ତ ସି ଡି କୁ, ସି ଆଉ ଡି କୁ ଲକ୍ଷ୍ୟ କରି ମୁଁ ଯେତେବେଳେ ସ୍କେଲ ସାହାଯ୍ୟରେ ବଢେଇ ଦେଲି, କଣ ହେଲା? ଇ ବିନ୍ଦୁ ଦେଇକି ସେ ରେଖାଟି ବାହାରିଗଲା। ତେଣୁ ସି ଡି ଇ ଏଇ ତିନୋଟି ବିନ୍ଦୁ କଣ କହୁଛନ୍ତି ନା ଏକ ରେଖୀୟ ବିନ୍ଦୁ ବା ଏକ ରେଖୀୟ ବିନ୍ଦୁ। ବୁଝିହେଲା? ଏକୁ ଆମେ କଣ କହିବା ପିଲାମାନେ? ଏକ ରେଖୀ ବିନ୍ଦୁ, ଏକ ରେଖୀ ବିନ୍ଦୁ। ଦେଖ ଅଣରେଖୀ କେତେବେଳେ ହବ ନା ସି ଆଉ ଡି ସରଳ ରେଖା, ସି ଆଉ ଡି ସରଳ ରେଖା ଯେତେବେଳେ ମୁଁ ଅଙ୍କନ କଲି, ସି ଡି ସରଳ ରେଖା ଯେତେବେଳେ ପିଲାମାନେ ମୁଁ ଅଙ୍କନ କଲି, ସି ଡି ସରଳ ରେଖା ଯେତେବେଳେ ମୁଁ ଅଙ୍କନ କଲି, ତ ଏଇ ସି ଆଉ ଡି ଭିତରେ ଯଦି ଇ ଏଠି ନ ରହି ଇ ଏଠି ରହିଲା, ତାହେଲେ ମୁଁ ସି ଡି କୁ ଲକ୍ଷ୍ୟ କରି ଯେତେବେଳେ ସ୍କେଲ ସାହାଯ୍ୟରେ ବଢେଇଲି, ଇ ସେ ବିନ୍ଦୁ ସେଇ ରେଖାର ଉପରିସ୍ଥ ହେଲା ନାହିଁ, ତାକୁ ଆମେ କଣ କହିବା? ଅଣରେଖୀ ବିନ୍ଦୁ। ବୁଝିହେଲା ପିଲାମାନେ? ଅଣରେଖୀ ବିନ୍ଦୁ। ଏକରେଖୀୟ ବିନ୍ଦୁ ସେତେବେଳେ କହିବ ଯଦି ତିନୋଟି ବିନ୍ଦୁ କିମ୍ବା ତିନିରୁ ଅଧିକା ବିନ୍ଦୁ ଏକ ରେଖାରେ ଉପସ୍ଥିତ ହେଲେ, ତିନି କିମ୍ବା ତିନିରୁ ଅଧିକ ବିନ୍ଦୁ ଏକ ରେଖାରେ ଉପସ୍ଥିତ ହେଲେ ତାହେଲେ ଆମେ ତାକୁ କହିବା ଏକରେଖୀୟ ବିନ୍ଦୁ। ଆଉ ଯଦି ଉପସ୍ଥିତ ନହେଲେ ଅଣରେଖୀୟ ବିନ୍ଦୁ। ଦେଖ ଏଇଠି ସି ବିନ୍ଦୁ, ଡି ବିନ୍ଦୁ ଆଉ ଇ ବିନ୍ଦୁ, ଏଇ ଯୋଉ ସି ଡି ସରଳରେଖା, ସି ସରଳରେଖା ମଧ୍ୟରେ ଡି ରହିଥିବାରୁ ଡି କଣ ହେଲା? ଏକ ରେଖା ରହିଥିବାରୁ ଏଟା ଏକରେଖୀୟ, ଇ ବାହାରକୁ ପଳେଇଥିବାରୁ ଏଟା ଅଣରେଖୀୟ ବିନ୍ଦୁ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆସ ଆମେ ଆଉ ଗୋଟେ କଥା ଜାଣିବା। ଏକ ସମତଳରେ ଉପରିସ୍ଥ ଆମେ ଦୁଇଟି ସରଳ ରେଖା ବିଷୟରେ ପଢୁଥିଲେ, ବର୍ତ୍ତମାନ ତିନୋଟି ସରଳ ରେଖା ବିଷୟରେ ଜାଣିବା। ତିନି କିମ୍ବା ତିନିରୁ ଅଧିକ, ତିନି କିମ୍ବା ତିନିରୁ ଅଧିକ ସରଳ ରେଖା ବିଷୟରେ ଜାଣିବା ଏକ ସମତଳରେ। ବୁଝିହେଲା ପିଲାମାନେ? ତିନି କିମ୍ବା ତିନିରୁ ଅଧିକ ସରଳ ରେଖା ବିଷୟରେ ଜାଣିବା। ଠିକ ଅଛି। ଦେଖ ତିନିଟି ସରଳ ରେଖା ଗୋଟେ ସମତଳରେ ରହିଲେ କେଉଁଭଳି ଭାବରେ ରହିପାରେ ଆମେ ସେଟାକୁ କଳନା କରିବା। ଦେଖ ତିନୋଟି ସରଳ ରେଖା ପରସ୍ପରକୁ ସମାନ୍ତର, ତା ମାନେ କଣ କହିଥିଲି? ଏଇମାନଙ୍କର ଛେଦ ବିନ୍ଦୁ ନାହିଁ। ଏକୁ ଆଗକୁ ତୁମେ ଯେତେ ବଢେଇ ବଢେଇ ଗଲେ ମଧ୍ୟ ଇଏ ଆଗକୁ ଯାଇ କେବେ ଏମିତି ଛେଦ କରିବେ ନାହିଁ। କାହିଁକି ନା ଏଟା ବକ୍ର ହେଇଗଲା, ରେଖାଟା ସରଳ ଭାବରେ ଯାଇକି ବଙ୍କଉଛି, ବଙ୍କା ହବ ନାହିଁ। ତେଣୁ ଏଟା ସରଳ ରେଖା। ସେଥିପାଇଁ ଇଏ ଆଗକୁ ତୁମେ ଯେତେକୁ ବଢେଇଲେ ମଧ୍ୟ, ବର୍ଦ୍ଧିତ କଲେ ମଧ୍ୟ ଇଏ କେବେ ଯାଇକି ଏଲ ସରଳ ରେଖା, ଏମ ସରଳ ରେଖା, ଏନ ସରଳ ରେଖା। ଦେଖ ସରଳ ରେଖାକୁ ଲେଖିଲା ବେଳେ ଆଇଦର ତୁମେ କ୍ୟାପିଟାଲରେ ଲେଖିପାରିବ, ଏ ବି ସରଳ ରେଖା, ସି ଡି ସରଳ ରେଖା, ଇ ଏଫ ସରଳ ରେଖା ଏମିତି ଲେଖିପାରିବ, ବା ସ୍ମଲ ଲେଟରରେ, ସ୍ମଲ ଗୋଟିଏ ଲେଟରରେ ତାକୁ ସୂଚେଇ ପାରିବ। ଯେମିତି ଏଲ ଏମ ଏନ୍, ଏଇଟା ଏଲ ସରଳ ରେଖା, ଏଲ ସରଳ ରେଖା। ବୁଝିଗଲା ପିଲାମାନେ? ଏମ ସରଳ ରେଖାକୁ କେବେ ଛେଦ କରିବ ନାହିଁ କି ଏମ ଏନ୍ କୁ ଛେଦ କରିବ ନାହିଁ। କାହିଁକି ନା ଏଇଠୁ ଏତିକି ଡିଷ୍ଟାନ୍ସ ଯେତିକି, ଦୂରତା ଯେତିକି, ଏଇଠୁ ଏତିକି ଦୂରତା ସେତିକି, ୟା ମଧ୍ୟରୁ ଏଠି ଦୂରତା ଯେତିକି, ଏ ଦୂରତା ଏଠି ସେତିକି। ବୁଝିହେଲା ପିଲାମାନେ? ଏ ଦୂରତା ସବୁବେଳେ ସମାନ ରହିବ। ବୁଝି ହେଉଛି? ତ ଦୂରତା ସମାନ ରହିଲେ ଇଏ ଆଗକୁ ବଢେଇଲା ବେଳେ ସେମିତି ଚାଲି ଚାଲି ଯାଉଥିବ। ବୁଝିହେଲା? ତ ଏଟା କେବେ ବି କଣ ହବ? ଛେଦ କରିବ ନାହିଁ। ଦେଖ ଏଇ ବ୍ଲାକବୋର୍ଡର ଦୁଇ ଧାରକୁ ଯେତେ ମୁଁ ବଢେଇଲେ ମଧ୍ୟ ଇଏ କଣ କରିବ? ଆଗକୁ ଯାଇ କୋଉଠି ଛେଦ କରିବ ନାହିଁ। ତେଣୁ ବ୍ଲାକବୋର୍ଡର ଧାର, ଆମର ଆୟତ ଚିତ୍ରର ଦୁଇ ଧାର, ଟେବୁଲର ଧାର ଆମର ସରଳ ରେଖାର ଉଦାହରଣ। ବୁଝିହେଲା? ସମାନ୍ତର ସରଳ ରେଖାର ଉଦାହରଣ। ବକ୍ରରେଖା ସେମିତି ଆମେ କଣ କହିବା? ଫୁଟବଲର ପୃଷ୍ଠତଳ ଯାହାର ବଙ୍କା ଥିବ, ଫୁଟବଲର ଉପରିଭାଗ, କରେଇର ତଳ ଭାଗ, ବୁଝିହେଲା? ସିଲିଣ୍ଡରର ପୃଷ୍ଠତଳ। ତ ଏଗୁଡ଼ା ହଉଛି ବକ୍ରରେଖାର ଉଦାହରଣ। ସମତଳ କୋଉଟା? ଏଇ ବ୍ଲାକ୍ ବୋର୍ଡର ଉପର ଇଏ, ଟାଇଲର ଚଟାଣ, ବୁଝିହେଲା? ଏଗୁଡ଼ା ସବୁ ଛାତର ଉପରିଭାଗ, ଏଗୁଡ଼ା ସବୁ ସମତଳରେ ଯିବେ, ବୁଝିହେଲା? ବର୍ତ୍ତମାନ ଦେଖ, ଆମେ କଣ ପଢଉଥିଲେ? ଗୋଟିଏ ସମତଳରେ ଉପସ୍ଥିତ ତିନି କିମ୍ବା ତିନିରୁ ଅଧିକ ରେଖା କେମିତି ରହିପାରିବେ। ଏଇଟା ଦେଖ, ଦିଟା ସରଳ ରେଖା ପରସ୍ପରକୁ କଣ କରିବେ? ଛେଦ କରିପାରିବେନି, ସମାନ୍ତର ଅଛନ୍ତି। ଆଉ ଗୋଟେ ରେଖା ଏମିତି ଅଙ୍କନ କରିଦେଲି। ତ ଦେଖ, ଏଲ ଏମ ଏନ୍, ଏଠି ତିନିଟା ସରଳ ରେଖା ଅଛନ୍ତି, ଏଠି ତିନିଟା ସରଳ ରେଖା ଅଛନ୍ତି। ତ ଏଲ ଏମ ଆଉ ଏନ୍ ତାକୁ କଣ କରୁଛି? ଉଭୟକୁ ଛେଦ କରୁଛି। ଏଠି ଛେଦ ବିନ୍ଦୁ କେତେଟା ହେଲା ପିଲାମାନେ, ତୁମେ ନିଜେ ଲକ୍ଷ୍ୟ କର। ଛେଦ ବିନ୍ଦୁ ଗୋଟେ, ଦିଟା, ବୁଝିହେଲା? ଦିଟା ଛେଦ ବିନ୍ଦୁ। ଆଉ ଗୋଟେ ଦେଖ, ମୁଁ ଅଙ୍କନ କରୁଛି, ସେଥିରେ କେତେଟା ଛେଦ ବିନ୍ଦୁ ରହୁଛି ତୁମେ ନିଜେ ମତେ କୁହ। ଏଲ ସରଳ ରେଖା, ଏମ ସରଳ ରେଖା, ଏନ୍ ସରଳ ରେଖା। ଏଇ ଯୋଉ ତିନିଟା ସରଳ ରେଖା, ଛେଦ ବିନ୍ଦୁ କେତେଟା ଅଛି ପିଲାମାନେ ମତେ କହିଲ? ଗୋଟିଏ, ଦିଟା, ତିନିଟା, ତିନିଟା ଛେଦ ବିନ୍ଦୁ ଅଛି। କେତେଟା ଛେଦ ବିନ୍ଦୁ? 1, 2, 3, ତିନିଟା ଛେଦ ବିନ୍ଦୁ, ବୁଝିହେଲା? ଆଉ ଦେଖିବା, ଆଉ ତିନିଟା ସରଳ ରେଖାକୁ କେମିତି ଅଙ୍କନ କରିବା। ଗୋଟେ ବିନ୍ଦୁ ମଧ୍ୟ ଦେଇ ପାସ୍ କରିବା, ଯାହାର ଛେଦ ବିନ୍ଦୁ ତାହେଲେ କେତେଟା ହବ? ଗୋଟିଏ ଛେଦ ବିନ୍ଦୁ ହବ। ଏଲ ସରଳ ରେଖା, ଏମ, ଏନ୍, ସେଇ ତିନିଟା ସରଳ ରେଖା ଅଙ୍କନ କଲି। ତ ଛେଦ ବିନ୍ଦୁ କେତେଟା? ଓନ୍ଲି ୱାନ୍, ମାନେ ଗୋଟିଏ ସରଳ, ଗୋଟିଏ ଛେଦ ବିନ୍ଦୁ। ତ ଏଠି ଛେଦ ବିନ୍ଦୁ ନାହିଁ, ଏଠି ଗୋଟିଏ, ଏଠି ଦିଟା, ଏଠି ତିନିଟା। ତା ମାନେ ଆମେ କଣ କହିବା? ତିନୋଟି ସରଳ ରେଖା ଏକ ସମତଳରେ, ତିନୋଟି ସରଳ ରେଖା ଏକ ସମତଳରେ ଅତି ବେଶୀରେ ତିନୋଟି ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି, ବୁଝିହେଲା? ତିନୋଟି ବିନ୍ଦୁରେ ଅତି ବେଶୀରେ, ଏଇଟା ଅତି ବେଶୀରେ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ବିନ୍ଦୁରେ। ତିନୋଟି ସରଳରେଖା ପରସ୍ପରକୁ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ସେମିତି ଆମେ ଜାଣିଲେ ଯୋଉ ଦୁଇଟି ସରଳରେଖା ଅଙ୍କନ କରିଥିଲେ ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ନା ଗୋଟିଏ ବିନ୍ଦୁରେ ଛେଦ କରିବେ, ବୁଝିହେଲା? ତ ବର୍ତ୍ତମାନ କଥା ହଉଛି, ୟା ପୂର୍ବରୁ ମୁଁ ପଢେଇଥିଲି ଗୋଟେ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ ସମ୍ଭବ। ଗୋଟେ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ ସମ୍ଭବ, ବୁଝିହେଲା? ଏମିତି ତୁମେ ଯେତେ ଅଙ୍କନ କରିବ ମଧ୍ୟ ଇଏ ସମାପ୍ତ ହବ ନାହିଁ। ତେଣୁ ଗୋଟେ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ ସମ୍ଭବ। ତ ବୁଝିହେଲା ପିଲାମାନେ? ବର୍ତ୍ତମାନ ଆଉ କହିବା ଏକ ରେଖୀୟ ଏକ୍ଜାମ୍ପଲ ଆମେ ଗୋଟେ ଦିଟା ଦେଖିବା। ଆଉ ଯୋଉ ମହାକାଶରେ ପିଲାମାନେ ତୁମେ ଦେଖୁଛ, ମହାକାଶରେ ଯୋଉ ସପ୍ତର୍ଷି ମଣ୍ଡଳ ଯୋଉ ପିଲାମାନେ ତୁମେ ଦେଖ, ମହାକାଶରେ ସପ୍ତର୍ଷି ମଣ୍ଡଳ ପିଲାମାନେ ଦେଖିଛ ଉତ୍ତର ଆକାଶରେ। ତ ବର୍ତ୍ତମାନ କଥା ହଉଛି ଧ୍ରୁବ ତାରା ଉତ୍ତର ଆକାଶରେ ଦେଖା ହୁଏ। ସପ୍ତର୍ଷି ମଣ୍ଡଳକୁ ପିଲାମାନେ ଭଲସେ ଦେଖ, କ୍ରତୁ, ପୁଲହ, ପୁଲତ୍ସ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ତ ଏଇ ଯୋଉ କ୍ରତୁ ଆଉ ପୁଲହ, ଏଇ ଦୁଇଟିର ନାଁ ଲେଖିଦଉଛି। କ୍ରତୁ ଆଉ ପୁଲହର ଯୋଉ ନାଁ ଲେଖିଲି, ଏଇ କ୍ରତୁ ଆଉ ପୁଲହକୁ ଲକ୍ଷ୍ୟ କରି ଯୋଡ଼ି ଆଗକୁ ବଢାଇଲେ କିଛି ବାଟ ପରେ ମିଳୁଥିବା ବିନ୍ଦୁ ଧ୍ରୁବ ତାରା। ତ ଆମେ ଏଠୁ କଣ ଜାଣିଲେ? କ୍ରତୁ, ପୁଲହ ଆଉ ଧ୍ରୁବ ତାରା ଏ ତିନିଟା ଏକ ରେଖୀୟ ବିନ୍ଦୁ, ବୁଝିହେଲା? କାହିଁକିନା ଏଇ ଗୋଟିଏ ରେଖାରେ ଅବସ୍ଥିତ ହଉଛନ୍ତି, ବୁଝିହେଲା? ତ ଏଇ ଥିଲା ପାଠ। ୟା ପରେ ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ୟା ଏଇ ଅଭ୍ୟାସ କାର୍ଯ୍ୟକୁ ଆମେ ପଢେଇବା ନେକ୍ସଟ କ୍ଲାସରେ।